ଆମେ ଯିବା କଟକ, ଜଗନ୍ନାଥ ମହାନ୍ତି ଅଛନ୍ତି କଟକ ପ୍ରତିନିଧି ଓସିଏ କ୍ଲବରେ। ଜଗନ୍ନାଥ, ଓସିଏ କ୍ଲବରେ କ'ଣ ଆୟୋଜନ କରାଯାଇଛି ଜିରୋ ନାଇଟ ସେଲିବ୍ରେସନ କରିବା ପାଇଁ? ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, 2025କୁ ବିଦାୟ ଆଉ 2026କୁ ସ୍ୱାଗତ କରିବା ପାଇଁ ଓସିଏ ତରଫରୁ ବାରବାଟୀ ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ଜିରୋ ନାଇଟ ସେଲିବ୍ରେସନ ପାଇଁ ଦେଖିପାରୁଥିବେ ବଲିଉଡ ନାଇଟ୍ର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ତ ଆମେ ପ୍ରତିକ୍ରିୟା ନେବା, କେମିତି ଆଜି ଦେଖୁଛନ୍ତି, ଆଜି 2025କୁ ବିଦାୟ ଦେବେ ଆଉ 2026 ଆସୁଛି।
ବାଏ ବାଏ 2025। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଆମର ଯେଉଁ ଓସିଏର ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା ଆଉ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଇଠି ଆମେ ଏନ୍ଜୟ କରୁଛୁ, ଡ୍ୟାନ୍ସ କରୁଛୁ, ଗୀତ ଗାଉଛୁ, ମଜା କରୁଛୁ। ଓ ଯେଉଁ ପ୍ରୋଗ୍ରାମ ଅଛି, ଆମେଜିଂ ପ୍ରୋଗ୍ରାମ। କଟକ ସହର ଭିତରେ ଏମିତି ପ୍ରୋଗ୍ରାମ ମୁଁ ଦେଖିନଥିବି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସଞ୍ଜୟ ବେହେରାଙ୍କୁ, ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ କରୁଛନ୍ତି।
ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ବର୍ତ୍ତମାନ ନାଚ ଗୀତର ଆସର ଜମିଛି, ଯେଉଁ ଷ୍ଟେଜରେ ଆପଣ ଦେଖିପାରୁଥିବେ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ ପଟେ ବର୍ତ୍ତମାନ ଯେଉଁ ରହିଛନ୍ତି ଗେଷ୍ଟ ମାନେ, ସେମାନେ ଏନ୍ଜୟ କରୁଛନ୍ତି, କାରଣ ଯେଉଁ ଓଡ଼ିଆ ହିନ୍ଦୀ ଗୀତର ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ହିନ୍ଦୀ ଗୀତ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଗେଷ୍ଟ ମାନେ ରହିଛନ୍ତି। ତ କେତେ ଏନ୍ଜୟ କରୁଛନ୍ତି ନୂଆ ବର୍ଷ ପାଇଁ ଆଉ ଜିରୋ ନାଇଟ ସେଲିବ୍ରେସନ ପାଇଁ?
Yes, we ବହୁତ ବହୁତ ଏନ୍ଜୟମେଣ୍ଟ କରୁଛୁ ଆମେ।
ନିହାତି ଭାବେ ଆମେ ଦେଖୁଥିଲେ, ଆମେ ଗେଷ୍ଟମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଗେଷ୍ଟମାନଙ୍କର ପ୍ରତିକ୍ରିୟା ନେବା ଯେ କେମିତି କ'ଣ ଏନ୍ଜୟ କରୁଛନ୍ତି, କାରଣ ସମସ୍ତେ ବର୍ତ୍ତମାନ କେମିତି ଏନ୍ଜୟ କରୁଛନ୍ତି 2026କୁ ସ୍ୱାଗତ କରିବା ପାଇଁ।
ବହୁତ ଭଲ ଲାଗୁଛି। ବହୁତ ଭଲ ଆରେଞ୍ଜମେଣ୍ଟ ବାଇ ଓସିଏ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ।
ବହୁତ ଗୁଡ଼ିଏ ସ୍ମୃତି ରହିଛି, 2025ରେ ସ୍ମୃତି ରହିଛି, ତାକୁ କେମିତି ଖୁସି ବାସିରେ ବିଦାୟ ଦେବେ ଆପଣ ଭାବୁଛନ୍ତି?
ବହୁତ ଭଲସେ ବିଦାୟ ଦେବୁ ଆଣ୍ଡ ଯାହା ବି ଆସୁଛି ଅପକମିଂ ଇୟରକୁ ଆମେ ବହୁତ ଭଲସେ ସ୍ୱାଗତ କରିବାକୁ ଚାହୁଁଛୁ। ସେଥିପାଇଁ ଏତେ ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟକୁ ଏନ୍ଜୟ କରିବା ପାଇଁ ଆଜି ଆସିଛୁ। Thank you so much.
ନିହାତି ଭାବେ ଦେଖୁଥିଲେ, ଯେଉଁ ରହିଛନ୍ତି ଗେଷ୍ଟ ମାନେ, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଗୋଟେ ଯେଉଁ ସ୍ମୃତି ରହିଛି ତାକୁ ବିଦାୟ ଦେଉଛନ୍ତି, 2025କୁ 2026କୁ ସ୍ୱାଗତ କରୁଛନ୍ତି। ଆଉ ଗୋଟେ ପଟେ ଦେଖିପାରୁଥିବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ଯେଉଁ କୁହାଯାଉଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ହିନ୍ଦୀ ଗୀତର ପରିବେଷଣ ହେଉଛି, ନୃତ୍ୟ ପରିବେଷଣ ଚାଲିଛି। ଆପଣ ଦେଖିପାରୁଥିବେ ବଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏଇଟା କରାଯାଇଛି ଓସିଏ ପକ୍ଷରୁ, କାରଣ କଟକ ସହରରେ ଯେଉଁ ଗୁଡ଼ିଏ ରହିଥାଏ, ଯେଉଁ କ୍ଲବ ଗୁଡ଼ିକ ରହିଥାଏ, ଆପଣ ଦେଖିବେ ୟୁନିୟନ କ୍ଲବରେ, କଟକ କ୍ଲବରେ, ଅନ୍ୟପଟେ ଯଦି ଦେଖିବା ଓସିଏରେ, ଏମିତି ଅନେକ ଛୋଟ ବଡ଼ କ୍ଲବ ମାନଙ୍କରେ ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ସବୁଠାରୁ ଯଦି ବଡ଼ ଆୟୋଜନ ଆମେ ଦେଖିବା, ୟୁନିୟନ କ୍ଲବ ଏବଂ ଯେଉଁ ରହିଛି ଓସିଏରେ ବଡ଼ ଆୟୋଜନ କରାଯାଉଛି। ଏଥିରେ ମଧ୍ୟ ଓସିଏରେ ସବୁଠୁ ବଡ଼ କଥା ହେଲା ଯେ ବଲିଉଡ କଳାକାରଙ୍କର ମଧ୍ୟ ଏଠି ଚାଲିଛି ସଙ୍ଗୀତ ପରିବେଷଣ। ନିହାତି ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ତ ଆମେ ଆଉ ଟିକେ ଆପଣଙ୍କ ଯେଉଁ ଦେଖିବୁ ଅଡ଼ିଏନ୍ସଙ୍କ ଭ୍ୟୁ ଦେଖିବୁ, ଲୋକମାନେ ମଧ୍ୟ ବହୁତ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି 2025କୁ ବିଦାୟ ଦେବା ପାଇଁ। ତ କେତେ ଖୁସି ଅଛନ୍ତି ଯେ 2025 ଯାଉଛି 2026କୁ ନେଇ?
ନିଶ୍ଚିନ୍ତ ବାରବାଟୀ ଭଳିଆ ଗୋଟେ ଐତିହାସିକ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏତେ ବଡ଼ ପ୍ରୋଗ୍ରାମ ହେବା ନିହାତି ରୂପରେ ଗୋଟେ କଟକ ପାଇଁ ଗୋଟେ ସୌଭାଗ୍ୟ। ଆମେମାନେ ଲାଇଭ୍ ଦେଖୁଛୁ ପ୍ରୋଗ୍ରାମ, ତ ଡେଫିନେଟଲି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ
ତାପରେ ଆଜି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ କରାଯାଇଥିଲା।
ବହୁତ ଭଲ ଲାଗିଲା କି ଆମର ଓଡ଼ିଶାର ଯେଉଁମାନେ ଯୁବ ପ୍ଲେୟାର, ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କୁ ଏତେ ବଡ଼ ଷ୍ଟେଜ ଉପରେ ଓସିଏ ତରଫରୁ ସେମାନେ
ଜଗନ୍ନାଥ, ଆମେ ଦେଖୁଛୁ ବାରବାଟୀ ଷ୍ଟାଡିୟମରେ ଯେଉଁ ଓସିଏ କ୍ଲବ ଅଛି, ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। କେବଳ ଏଇଠି ନୁହଁ, ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଜିରୋ ନାଇଟ ସେଲିବ୍ରେସନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଏବଂ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ।